କୋଲକାତା ଟେଷ୍ଟରେ ଟିମ୍ ଇଣ୍ଡିଆର ଲଜ୍ଜାଜନକ ପରାଜୟ। 100 ରନ୍ ବି କରିପାରିଲାନି ଭାରତ। 30 ରନ୍ରେ ଜିତିଲା ସାଉଥ ଆଫ୍ରିକା। ଘରୋଇ ମାଟିରେ ମାତ୍ର 124 ରନ୍ କରି ନ ପାରି ହାରିଲା ଟିମ୍ ଇଣ୍ଡିଆ। 15 ବର୍ଷ ପରେ ଭାରତ ମାଟିରେ ଟେଷ୍ଟ ମ୍ୟାଚ୍ ଜିତିଲା ଦକ୍ଷିଣ ଆଫ୍ରିକା। ଭାରତୀୟ ବ୍ୟାଟରଙ୍କ ଶୋଚନୀୟ ପ୍ରଦର୍ଶନକୁ ନେଇ ନୈରାଶ୍ୟ। ଚଳିତ ଆର୍ଥିକ ବର୍ଷରେ କାର୍ଯ୍ୟକାରୀ ହେବ ବଳଦେବଜୀଉ ପରିକ୍ରମା ପ୍ରକଳ୍ପ। କେନ୍ଦ୍ରାପଡ଼ା ବଳଦେବଜୀଉ ପରିକ୍ରମା ପ୍ରକଳ୍ପ ପାଇଁ ପ୍ରାୟ 100 କୋଟି। ମନ୍ଦିରର ସୌନ୍ଦର୍ଯ୍ୟକରଣ ଏବଂ ଭିତ୍ତିଭୂମି ବାବଦକୁ ହେବ ଖର୍ଚ୍ଚ। ପରିକ୍ରମା ପ୍ରକଳ୍ପ ପାଇଁ ସମୀକ୍ଷା ପରେ ଆଇନ ମନ୍ତ୍ରୀଙ୍କ ସୂଚନା, ଖୁବ୍ ଶୀଘ୍ର ଫାଇନାଲ ଡିପିଆର୍। ଚଳିତ ଆର୍ଥିକ ବର୍ଷରୁ କାମ ଆରମ୍ଭ। ରାଜ୍ୟରେ ସଡ଼କ ଦୁର୍ଘଟଣା ପାଇଁ ବଢ଼ୁଛି ଚିନ୍ତା। ଓଡ଼ିଶାରେ ପ୍ରତିଦିନ 15 ଜଣଙ୍କ ହେଉଛି ମୃତ୍ୟୁ। ଏହା ଚିନ୍ତାଜନକ ସ୍ଥିତି ବୋଲି କହିଲେ ପରିବହନ ସଚିବ ଉଷା ପାଢ଼ୀ। ଦୁର୍ଘଟଣା କମାଇବା ପାଇଁ ସରକାର ପଦକ୍ଷେପ ନେଉଛନ୍ତି କହିଲେ ସଚିବ। ରାସ୍ତାରେ ଭିଡ଼ ନିୟନ୍ତ୍ରଣ ଦିଗରେ ହାଇପର ଲୋକାଲ ସଲ୍ୟୁସନ ପାଇଁ ପ୍ରୟାସ। ଏମିତି ଆସେ ମୃତ୍ୟୁ। ଡାକ୍ତରଖାନାରେ ରୋଗୀ ଦେଖୁ ଦେଖୁ ଡାକ୍ତରଖାନାରେ ହେଲା ଡାକ୍ତରଙ୍କ ହୃଦଘାତ। ପ୍ରାଣ ହରାଇଲେ ନୀଳଗିରି ଉପଖଣ୍ଡ ଡାକ୍ତରଖାନା ସ୍ତ୍ରୀ ଓ ପ୍ରସୂତି ବିଭାଗର ଡକ୍ଟର ତ୍ରିନାଥ ପାଲ। ସୁଧୁରୁନି ଗାୟକ ହ୍ୟୁମାନ ସାଗରଙ୍କ ଅବସ୍ଥା, ସ୍ଥିତି ଅତି ସଙ୍କଟାପନ୍ନ। ଭୁବନେଶ୍ୱର ଏମ୍ସ ଡାକ୍ତରଙ୍କ ସହ କଥା ହେଲେ ମୁଖ୍ୟମନ୍ତ୍ରୀ। କହିଲେ ଆବଶ୍ୟକ ହେଲେ ଦିଲ୍ଲୀ ଏମ୍ସକୁ କରାଯିବ ସ୍ଥାନାନ୍ତର। ମେଡିକାଲ ପକ୍ଷରୁ ସୂଚନା, କାମ କରୁନି ହ୍ୟୁମାନଙ୍କ ଏକାଧିକ ଅଙ୍ଗ। ହାଇ ଭେଣ୍ଟିଲେଟର ସପୋର୍ଟରେ ଚାଲିଛି ଚିକିତ୍ସା, ମନିଟର କରୁଛନ୍ତି ଏମ୍ଆଇସିୟୁ ଟିମ୍। ଦିଲ୍ଲୀ ବିସ୍ଫୋରଣ ମାମଲାରେ ମିଳିଲା ଗୁରୁତ୍ୱପୂର୍ଣ୍ଣ ସୁରାକ। ଲାଲକିଲ୍ଲା ପାଖରୁ ଜବତ ହେଲା ଦୁଇଟି 9 ଏମ୍ଏମ୍ ଜୀବନ୍ତ କାର୍ତ୍ତୁସ। ଦୁର୍ଘଟଣାସ୍ଥଳରୁ ମିଳିଲା ନାହିଁ ପିସ୍ତଲର କୌଣସି ଅଂଶ। ସେପଟେ ଖୋଲିଲା ବିସ୍ଫୋରଣ ପରେ ବନ୍ଦ ଥିବା ଲାଲକିଲ୍ଲା ମେଟ୍ରୋ ଷ୍ଟେସନର ସମସ୍ତ ଗେଟ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।